ଫିଷ୍ଟ ପାଉଛି। ମିକ୍ସ ଭେଜ୍ ପାଇଁ ଏଠି ଅଳ୍ପ ଗାଜର ଆଉ ଫିଷ୍ଟ ପାଇଁ ସବୁ ହାଇ ଫ୍ଲେମ୍ରେ ଡେଲି ରାନ୍ଧୁଥିଲେ।
ରଖାଯାଇଛି ଧନିଆ ପତ୍ର, ଟମାଟୋ।
ତଡ଼କା ଲଗା
ହେଇକି ଆମର ଭେଜିଟେବଲ୍ସ ରହିଛି, ମସଲା ରହିଛି। ଖାଲି ଛୁଙ୍କ ଲଗାଯିବ। ଆମେ ମିକ୍ସ ଭେଜ୍
ତଡ଼କା ପାଇଁ ତାପରେ ରେଡ଼ି ହେଇଗଲା ଆମର।
ଛୋଟ ଛୋଟ କଟା ହେଇ ରଖା।
ଚିଲି ପାଇଁ କଲର୍ ପାଇଁ ଅଳ୍ପ ଗାର୍ନିଶ କରିବା, କାହିଁକିନା କଲର୍ ପାଇଁ ଅଳ୍ପ ପରିମାଣ ଚିଲି ପାଉଡ଼ର।
ଦେଖ ଅଛନ୍ତି ଏଠାରେ ଗୋଟେ।
ହାଲକା।
କଡ଼େଇରେ ଅଏଲ୍ ଆଡ଼୍ କରି
ସୋରିଷ ଏବଂ
ହେଇସାରିଛି। ବର୍ତ୍ତମାନ ଟମାଟୋ ଚଟଣି। ଟିକେ ବଏଲ୍ ହେବ। ତାପରେ ଆମର ବାଇଗଣଟା ଛାଣିଦେବା ଆଉ ପାମ୍ପଡ଼ଟା ବି ବାଇଗଣରେ ଚଟଣିଟା ଆମର ରେଡ଼ି ହେଇଯାଉଛି। ଆମର ଟମାଟୋ ଚଟଣି। ପାପଡ଼ ଆମେ ଛାଣି ନେବା। ତେଲଟା ଗରମ ହେଇ ବାଇଗଣ ଫ୍ରାଏ ରେଡ଼ି।
ସାଲାଡ଼ଟା ହେଇଥାନ୍ତା, କିନ୍ତୁ କରୋନା ପାଇଁ ଆମର ବ୍ୟାଣ୍ଡ। सर्दी का मौसम चल रहा है।
ଟମାଟୋ, କାକୁଡ଼ି ଖାଇବ।
କଞ୍ଚା ଭେଜିଟେବୁଲ୍ସ ଆମର ଖିଆଯିବ ନାହିଁ, ତାକୁ କୁକ୍ କରି ଖିଆଯିବ। ସେଥିପାଇଁ ସାଲାଡ଼ ହେଲା ନାହିଁ। ସାଲାଡ଼ର ସାମାନ ସବୁ ଆସିଥିଲା, କିନ୍ତୁ ଆମର ହେବ ନାହିଁ।
ସେଥିପାଇଁ ତ ଆମେ କରୋନା ପାଇଁ କୋଉଠି ବାହାରେ ଫିଷ୍ଟ ହିଁ କରୁନୁ।
ଆଉଟଡୋର ପାଇଁ ଯାଇଥାନ୍ତେ, କିନ୍ତୁ କରୋନା ପାଇଁ ଆମେ ବନ୍ଦ କରିଦେଲେ, ଘରେ ଏନ୍ଜୟ କଲେ। ନେକ୍ସଟ ଇୟର ଯଦି ସିଚୁଏସନ୍ ସବୁ ଠିକ୍ଠାକ୍ ହେଇଯାଇଥିବ, ତାହେଲେ ସିଓର ଆଉଟଡୋର ପିକନିକ୍ ହେବା ଏବଂ ଏନ୍ଜୟ କରିବା। ଆସନ୍ତୁ। ଆମର ସର୍ଭ କରାଯିବ ଏବେ।
ରାଇସ୍ ଦେଇ ସବୁ କରିବୁ।
ଏ କୋଭିଡ଼ ପିରିୟଡ଼ରେ ଘର ଭିତରେ ଅଳ୍ପ ମେମ୍ବର୍ସଙ୍କ ଭିତରେ ଖାଇବା ପିଇବାଟା, ଏନ୍ଜୟ କରିବାଟା ହେଲା best option.
Sure. Best option. Because our health is in our hand. ଆମେ କାହିଁକି ବାହାରକୁ ବୁଲିବାକୁ ଯିବା ଆଉ ଆମ ସ୍ୱାସ୍ଥ୍ୟକୁ ଖରାପ କରିବା?
And health is our wealth. Health should be given the first priority.
ଘରେ ରହିକି ନୂଆ ବର୍ଷକୁ ଏନ୍ଜୟ କରିବା ସବୁଠାରୁ ବେଷ୍ଟ ମେଥଡ଼।
ଭାତ ରେଡି।
ଫେଷ୍ଟ କରୁଛନ୍ତି, ମାଇକ୍ ବଜାଉଛନ୍ତି, ତ ତାହା ଦ୍ୱାରା ଆମର ଡିଜିଜ୍ ଯୋଉଟାକି ବର୍ତ୍ତମାନ
କଣ୍ଟାଜିୟସ୍ ଡିଜିଜ୍ଟା ସ୍ପ୍ରେଡ୍ ହେଉଛି।
ସ୍ପ୍ରେଡ୍
That should be completely restricted.
ତ ଆମେ ଯଦି ଏଭଳି ଘରେ ରହିବା, ଘରେ ରହି ନିଜର ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ ପାର୍ଟି କରିବା ଆଉ ଏନ୍ଜୟ କରିବା, ସେଇଟା ଆମ ପାଇଁ ସବୁଠାରୁ ଭଲ ଅପସନ୍ ହେବ ଆଉ ଆମେ ସୁସ୍ଥ ରହିପାରିବା।
Yes. You are all right.
ପଛରେ ବଢ଼ା ହବା ଆଉ କିଏ ଖାଇବା ଲାଗି।
ତମ ପାଇଁ ବି ନେଇ ଆସ।
ବାଢ଼ି